ଜୟ ଜଗନ୍ନାଥ। ମୁଁ ହେଉଛି ପିହୁର ପିଇସା। ମୋର ନାଁ ହେଉଛି ସୁଶାନ୍ତ କୁମାର ମହାପାତ୍ର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ତୃପ୍ତି ମହାପାତ୍ର ଆଉ ମୁଁ ପିହୁର ପିଇସି।
ଆଚ୍ଛା, ଆମେ ପିଇସା ପିଇସି କମ୍ ନ କହିକି ବାପା ମା କହିଲେ ବି ଚଳିବ।
ହଁ, ନିଶ୍ଚିନ୍ତ।
ନାଇଁ କି?
ନିଶ୍ଚିନ୍ତ।
ଓକେ, କ'ଣ କହିବେ, ଆଜି ଗୋଟେ ଦୁଇଟା ପ୍ରେମ ପକ୍ଷୀ ଏକାଠି ହେବାକୁ ଯାଉଛନ୍ତି?
ବର୍ତ୍ତମାନ ପାଇଁ ଆଜି ପିହୁର ରିଙ୍ଗ ସେରିମନିରେ ବହୁତ ଏକ୍ସାଇଟେଡ଼ ଅଛୁ। ପିହୁକୁ ମୁଁ ବହୁତ ଭଲ ପାଏ, ନିଜ ଝିଅ ଭଳିଆ ତାକୁ ଦେଖେ। ଆଉ ଆଜି ବହୁତ ଆମେ ଖୁସି ଅଛୁ। ଆଉ ପିହୁକୁ ମୁଁ ବହୁତ ଭଲ ପାଏ। ତାର କେମିତି ଆଗକୁ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରହିବ, ଭଲ ଇଏ ରହିବ, ସେଥିପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଭଲ ସମ୍ପର୍କ ରହୁ। ଭଗବାନ କରନ୍ତୁ ସବୁବେଳେ ପାଇଁ ତାଙ୍କର ସମ୍ପର୍କଟା ସେମିତି ହେଇକି ଥାଉ।
ଆଚ୍ଛା, ପିହୁଙ୍କର ଯଦି ଦେଖିବା, ପିଇସାଙ୍କ ସହିତ ସେ ବେଶୀ କ୍ଲୋଜ୍ ନା ପିଇସିଙ୍କ?
ନା, ପିଇସିଙ୍କ ସହିତ ପୁରା କ୍ଲୋଜ୍। ମାନେ ତାଙ୍କ ବାପା ମା ଯେତିକି ନୁହଁ, ପିଇସି କହିଲେ ମାନେ ଅଲଗା ପ୍ରକାର। ଏଇ ତାଙ୍କ ମା ଆସିଲେ, କିନ୍ତୁ ପିଇସି ହେଉଛି ତାଙ୍କର ପ୍ରଥମେ।
ହଁ, ଆପଣ ଆସୁନାହାନ୍ତି।
ଆସ। ନା, ଆସୁନାହାନ୍ତି।
ନାଇଁ, ମୁଁ ନେଇନି।
ଇଏ ତାଙ୍କ ମା।
ତିନି ଜଣ ମିଶିକି ନେବା।
ଆସୁନ, ଆସ।
ତିନି ଜଣ ମିଶିକି ନେବା ବଢ଼ିଆ। ଓକେ।
ପୁରା କ୍ଲୋଜ୍।
ଆଚ୍ଛା, ଏ ଯୋଉ କଥା କହୁଥିଲେ ଯେ ବାପା ମାଆଙ୍କଠୁ ବଳିକି ଆମ ପିଇସି, ନାଇଁ?
ପିଇସି ପୁରା କ୍ଲୋଜ୍। ମାନେ ପିଇସା ସହିତ ସିଏ ତ ସେତେ ଇଏ କରେ, କିନ୍ତୁ ପିଇସି ହେଉଛି ତାର ସବୁକିଛି। ସିଏ ବାପା ମାଆଙ୍କୁ ଯେତିକି ଇଏ କରେନି, ପିଇସିଙ୍କୁ ସବୁବେଳେ ପଚାରେ କ'ଣ କରିବା, କେମିତି କ'ଣ କରିବା, କ'ଣ କରିବା, ଟିକେ କ'ଣ ଇଏ ହେଇଗଲେ ପିଇସିକି ପଚାରେ। ଆଉ ପିଇସି ତାର ସବୁକିଛି। ପିଇସି ସବୁବେଳେ ତାକୁ ଫୋନ୍ ଫାନ୍ କରି ଭଲ ମନ୍ଦ ସବୁ ପଚାରେ। ଆଉ ଆମ ଇଏ ବାହାରେ ଆମେ ବହୁତ ପିଇସା ପିଇସି ବହୁତ ଖୁସି ଆମେ ଆଜି ବହୁତ।
ଆଚ୍ଛା, କ'ଣ ପିହୁଙ୍କ ପାଇଁ ଆଜି ମାନେ କ'ଣ ଦିଆଯିବ ପିହୁଙ୍କୁ? ଘର ଉପରେ କେତେ ଟେନସନ୍?
ଘର ଉପରେ ତ ବହୁତ ଟେନସନ୍। ଭଗବାନଙ୍କ ଇଏ କରନ୍ତୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀକି ଭଲରେ ଇଏ କରନ୍ତୁ, ରଖନ୍ତୁ ଏବଂ ଜଗନ୍ନାଥ କୃପାରୁ କେମିତି ସ୍ୱାମୀ ସ୍ତ୍ରୀ ଭଲରେ ମାନେ ଭବିଷ୍ୟତରେ କେମିତି ଭଲ ଦୁଇ ଜଣଙ୍କ ଭିତରେ କୋଅପରେଟିଭ୍ ରହୁ, ଆମର ଏତିକି ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କ ପାଖରେ ଆମର ଆଶୀର୍ବାଦ କରୁଛୁ।
ଓକେ, କ'ଣ କହିବେ, ମାନେ ଆପଣ ଦି ଜଣ ଭିତରୁ ଆପଣ ଜନ୍ମ କରିଛନ୍ତି ପିହୁଙ୍କୁ, କିନ୍ତୁ ପିହୁ କୁଆଡ଼େ ବେଶୀ ଭଲ ପାଆନ୍ତି ପିଇସି।
ପଚାରନ୍ତୁ।
ସେ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ।
ଆପଣ ବି ମାନି ଯାଉଛନ୍ତି?
ହଁ, ସେ ନିଶ୍ଚିନ୍ତ, ସେ ବହୁତ ଭଲ ପାଏ ତା ପିଇସିକି।
ଆଚ୍ଛା, କାହିଁ
ସେ ମତେ ଯେତିକି କଥା କୁହେନି, ସେ ତା ପିଇସିକି ସବୁ କଥା ସେୟାର କରେ। ବହୁତ ଭଲ ପାଏ।
ଆଉ ପିଇସି ଆସିକି ଆପଣଙ୍କୁ ସେୟାର କରୁଛନ୍ତି?
ସେ ଯୋଉଟା ମତେ ଖୋଲିକି କହିପାରେନି, ତା ପିଇସିକି କହିଦିଏ।
ଆଚ୍ଛା, ଜ୍ୱାଇଁ ବିଷୟରେ କ'ଣ କହିବେ ପିହୁଙ୍କ ମା?
ବହୁତ ଭଲ, ବହୁତ ଭଲ। ଯେତିକି ସେ ତାର ଚଏସ୍ କରିଛି, ତାର ସେ ଲାଇଫ୍ ପାର୍ଟନର ଚୁଜ୍ କଲା, ବହୁତ ଭଲ ପିଲାଟାକୁ ଇଏ କରିଛି।
ସେ ଦି ଜଣ ଯୋଉ ଭଳିଆ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେତେ ମଜାମସ୍ତି କରୁଛନ୍ତି, କେତେବେଳେ ମା ହେଇକି କେବେ ଗୋଟେ ମନକୁ ଆସିନି କାହିଁକି ଏମିତି ହଉଛ ବାହାଘର ପୂର୍ବରୁ?
ହେଇଛି, ସେଇଟା ତ ସମସ୍ତ ସବୁ ମାଙ୍କର ହବ। ହେଇଛି।
କହିଛନ୍ତି ଆପଣ?
ହଁ, କହିଛି।
ତାହେଲେ ଝିଅକୁ କ'ଣ କହିକି ଆପଣ?
ଏଇଠି ଆସିଲେ କାକା କାକି, ତାଙ୍କୁ କୁହନ୍ତୁ, କୁହନ୍ତୁ।
ଟିକେ ସରିଯାଉ। ଆଚ୍ଛା, କ'ଣ କହିକି ରାଗନ୍ତି ତାଙ୍କୁ ଝିଅକୁ?
ନାଇଁ, ରାଗେ କାହିଁ?
ଟିକେ ହାଲକେଇକି କହୁନାହାନ୍ତି, ଅଳ୍ପ ଟିକେ କୁହନ୍ତୁ।
ନାଇଁ, ମୁଁ ରାଗେନି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କୁ ସେ ମନେଇଲେ କେମିତି? ଆଉ ଏଇଟା ଗୋଟେ ପ୍ରତି ଝିଅମାନେ ଯେଉଁମାନେ ଦେଖୁଥିବେ, ସେମାନେ ବି ଶିଖିବେ ଯେ ମାଆଙ୍କୁ କେମିତି ମନେଇଯାଏ ଲଭ୍ ମ୍ୟାରେଜ୍ କଲେ।
ନାଇଁ, ମନିଆ ଯାଏ ମାନେ ମୁଁ ତାଠୁ ଆଗରୁ ପୂର୍ବରୁ ଟିକେ ଟିକେ ଜାଣୁଥିଲି। ମୋତେ କିନ୍ତୁ ବାହା ମାନେ ଯେଉଁ ମୋ ଆନିଭର୍ସରୀ ସେ ମୋତେ ସରପ୍ରାଇଜ୍ ଦେଲା।
ଫାର୍ଷ୍ଟ ଟାଇମ୍ କେମିତି ଜାଣିଲେ ଆପଣ?
ସେ ମୋତେ ଆନିଭର୍ସରୀ ସରପ୍ରାଇଜ୍ ଦେଲା। ତା କାକି ପିଇସିକି କହିଲା ଆଗ ଯେ ଏମିତି ମାମାକୁ ସରପ୍ରାଇଜ୍ ଦେବା, ପାପା ମାମାଙ୍କୁ, ଆଉ ତୁ ଇଏ କରିବୁ। ସେ ଦୁଇ ଜଣ ଯାକ ପ୍ଲାନିଂ କଲେ। ପ୍ଲାନିଂ କରିକିରି ଇଏ କଲେ, ଆମର ଗେଟ୍ ଟୁଗେଦର ଗୋଟେ କରେଇଲେ ତା ଫ୍ୟାମିଲି ସାଙ୍ଗରେ। ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ତ ଫାର୍ଷ୍ଟ ଟାଇମ୍ ରାଗି ଯାଇଥିବେ?
ନା, ରାଗିନି। ତା ପୂର୍ବରୁ ମୁଁ ଶୁଣିଥିଲି, ଶୁଣିକି ଭଲ ଲାଗି ପିଲା।
କିନ୍ତୁ ତା ମୁହଁରୁ ଶୁଣିବାକୁ ଚାହୁଁଥିଲେ ଆଉ ଯେ ସିଏ ନିଜେ କହୁ ଆସିକି ଯେ ମାମା, ମୁଁ ପସନ୍ଦ କରୁଛି ଦୁର୍ଗାଙ୍କୁ, ବାହା ହେବି ବୋଲି। ତାପରେ ଆମେ ଗୋଟେ ସରପ୍ରାଇଜ୍ ପାର୍ଟି ୟାଙ୍କ ପାଇଁ କରିଥିଲୁ ଆନିଭର୍ସରୀ ତା ମାମା ପାପା ପାଇଁ। ସେଇଠି ସେ କହିଲା ଯେ ମୁଁ ମାନେ ତାଙ୍କ ଫ୍ୟାମିଲି ଆସିଥିଲେ ଯେ ଆମେ ପିହୁକୁ ବୋହୂ କରିକି ନେବାକୁ ଚାହୁଁଛୁ। ଆମେ ସମସ୍ତେ ରାଜି ହେଇଗଲୁ। ଆଉ କ'ଣ ଅଛି, ପିଲାମାନଙ୍କ ଖୁସିରେ ଆମେ ଖୁସି। ଦୁର୍ଗା ଆମର ବହୁତ ପସନ୍ଦ। ଦୁର୍ଗାଙ୍କୁ ଆମେ ସମସ୍ତେ ପସନ୍ଦ କରୁଛୁ ଆଉ ସେ ବହୁତ ଭଲ ମଧ୍ୟ।
ଆଚ୍ଛା, ଏଇ ଯୋଉ ଆମର ପିହୁ କାହା ଗୁଣ ବେଶୀ ଆଣିଛି, ମାଆଙ୍କର ନା ବାପାଙ୍କର? ଚୁଲବୁଲି କିଏ ବେଶୀ?
ତା ବାପା।
ତା ପିଇସି ନାନୀର, ତା ପିଇସି ନାନୀର।
ପିଇସି ନାନୀର ବେଶୀ ଇଏ, ତା ପିଇସି ନାନୀର ବେଶୀ ଚୁଲବୁଲି ଗୁଣ ସବୁ ଡୁପ୍ଲିକେଟ୍। ତାକୁ ବି ଏବେ
ତାକୁ ମାନେ
ଭଉଣୀ ଭଲ କି କହିବେ ପିଇସି ବିଷୟରେ।
ନା, ପିଇସି, ତା ପିଇସିର ଡୁପ୍ଲିକେଟ୍ ସିଏ।
ଆଚ୍ଛା, ହଁ।
ଜ୍ୟୋତି ପ୍ରିୟଙ୍କା ହେଉଛି ମାନେ ତା ସେ ପିହୁ ଆମ ତା ପିଇସିର ବହୁତ ଭଲ।
ସେ ଯାହା ବି ଶିଖିଛି, ମିମିକ୍ରି ହଉ କି ଆକ୍ଟିଂ ଯାହା ବି ହଉ, ଛୁଆବେଳେ ମୁଁ ହିଁ ତାକୁ ଶିଖେଇଛି। ନାଚ ସ୍କୁଲରେ ଯାହା ବି ଡ୍ୟାନ୍ସ କମ୍ପିଟିସନ୍ ହଉ, ଏମିତି ଘରେ ମୁଁ ନାଚିଦିଏ, ସେ ମୋତେ ଦେଖିକି କରିଛି।
ଆଚ୍ଛା, ଲଭ୍ ବିଷୟରେ କିଏ ଆଗ ଜାଣିଥିଲା?
ଆଉ
ପିଇସି ଜାଣିଲା ଆଗ ନା ମା ଜାଣିଲା ଆଗ?
ନା, ସିଏ ମୋତେ କହିଥିଲା, ତାପରେ ତା କାକିକି କହିଲା, ତାପରେ ଆମେ ମାନେ ମିଶିକି।
ସେତେବେଳେ କେମିତି ଟେନସନ୍ ହେଇ କହିଥିବେ ସେଇ ସବୁ କଥା?
ନାଇଁ, ଟେନସନ୍ ତ ସିଏ ହେଇନି, କହିଲା, ଆମେ ବି ଶୁଣିଲୁ। ଖାଲି ଜଷ୍ଟ ଦୁର୍ଗାଙ୍କ ସହିତ କଥା କରେଇଲା ପ୍ରଥମେ, କଥା ହେଇକି ଭଲ ଲାଗିଲା, ତାପରେ ଆମେ ଦେଖା କରିବାକୁ ଚାହିଁଲୁ ଆଉ ତାପରେ ରାଜି ହେଲୁ, ଦୁର୍ଗାଙ୍କୁ ଦେଖିକି ରାଜି ହେଇଗଲୁ ଆଉ।
ମାନେ ଆପଣ କିଛି ମନେଇ ନାହାନ୍ତି ମାଙ୍କୁ କି ଆମ ପିହୁ ଗୋଟେ ଏମିତି ଭଲ ପାଉଛି କି ଆଉ?
ନା, ମନେଇନି, ଜଷ୍ଟ କହିଥିଲି। କହିଲା ପରେ ସେ କହିଲେ, ହଉ ତମେମାନେ ଯଦି ଦେଖ, ଦେଖିକି କୁହ କ'ଣ ଲାଗୁଛି। ତାପରେ ଆମେ ସମସ୍ତେ ରାଜି ହେଲୁ, ଆଉ କ'ଣ ଅଛି।
ଏଇ ଜ୍ୱାଇଁ ପୁଅଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ସ୍ପେଶାଲିଟିଜ ଆପଣ ପାଇଲେ ଯେ ଝିଅର ଚଏସ୍ରେ ଆପଣ ହଁ ମାରିଲେ?
ନାଇଁ, ଭଲ ପିଲାଟେ, ବହୁତ ଭଲ ପିଲା। ଫ୍ୟାମିଲି ବି ତାଙ୍କର ବହୁତ ଭଲ। ଆମେ ଯେତିକି ମିଶିଲୁ, ଯେତିକି ଇଏ କଲୁ, ବହୁତ ଭଲ ଲାଗିଲା ଆମକୁ। ଭଲ ପିଲାଟେ, ବହୁତ ଭଲ ପିଲାଟେ। ଭଗବାନ କରନ୍ତୁ ସେ।
ଆଚ୍ଛା, କିଏ ବେଶୀ ରାଗିଥିଲା ଏଇ କଥା ଜାଣିଲା ପରେ, ବାପା ନା ଆପଣ?
ନା, ରାଗିଥିଲୁ ମାନେ ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କ ମତାମତ ବି ଗୋଟେ ମାନେ ଭାବିବାକୁ ପଡ଼ିଲା ମୋତେ ଯେ କ'ଣ ମାନେ ସମସ୍ତେ କେମିତି କ'ଣ ରିଆକ୍ଟ କରିବେ, କ'ଣ କରିବେ। ସିଏ ବେଶୀ ତା କାକାକୁ ବହୁତ ଡରେ। ତାର ଯେଉଁ ଆମର ଯେଉଁ ସାନ ଇଏ, ସେ କାକାକୁ ଟିକେ ଦେଖେଇ ଦିଅନ୍ତୁ।
ହଁ, ସେ ତାଙ୍କ ଉପରେ।
କାକାଙ୍କୁ ବହୁତ ଭୟ କରେ।
ବହୁତ ଡରେ, ଭୟ ମାନେ ବହୁତ ଭୟ କରେ।
ଏବେ ବି ଯେଉଁ ଯେବେ ଦେଖା ଚାହାଁ ହେଲା ଫାଷ୍ଟ, ତ ଦୁର୍ଗାଙ୍କୁ କହିଲା ଯେ ମୁଁ ଡରୁଥିଲି, ଏବେ ବର୍ତ୍ତମାନ ସେ କାମଟା ତମର, ତମେ ଡର ମୋ କାକାଙ୍କୁ, କାହିଁକିନା ସିଏ ବହୁତ ଡରେ ତା କାକାଙ୍କୁ। ଇଏ କରେ, ସାମ୍ନାରେ, କାକାଙ୍କ ସାମ୍ନାରେ କହିପାରେ, କିନ୍ତୁ କାକିକି କହିଥିଲା, ମୋତେ କହିଥିଲା, ଆଉ କ'ଣ ଅଛି।